ଆଖିରେ ଅପେକ୍ଷା, କାହା ଆଖିରେ ଲୁହ।
उनको देख के ऐसे इमोशनल हो जाते हैं, मन का सारा बात बाहर आ जाता है। मांगे तो कुछ नहीं है, वो तो बिना मांगे सब दे देते हैं।
କାହା ଓଠରେ ଜଣାଣ, ଆଉ କାହା ହାତରେ ସମର୍ପଣ।
ମୁଁ କିଛି ମାଗେନି ତାକୁ, ସେ ଯାହା ଦିଏ ମୁଁ ନେଇଯାଏ। ତା ଅନ୍ତର ଭିତରେ ସେ ଯାହା ଦିଏ ମୁଁ ଭାବିନେ ସେ ଦେଖାଦବ, ନହେଲେ ଦେଖା ଦିଏନି।
କିଏ ବାପାଙ୍କ କାନ୍ଧରେ ବସି କୁନି ଆଖିରେ କାଳିଆକୁ ଖୋଜୁଛି, କିଏ ହ୍ୱିଲ୍ ଚେୟାରରେ ଗଡ଼ି ଆସି ଭକ୍ତର ବଡ଼ଦାଣ୍ଡରେ ବସିଛି। କୋଉଠି ଦର୍ଶନର ଆନନ୍ଦରେ ଆଖି ଛଳଛଳ, ଆଉ କୋଉଠି ଅଦେଖା ବିଶ୍ୱାସରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛି ମନ। ବଡ଼ଦାଣ୍ଡରେ ଛିଡ଼ା ହୋଇଛନ୍ତି ଲକ୍ଷ ଲକ୍ଷ ମଣିଷ। ହେଲେ ସମସ୍ତଙ୍କ ମନ ଏକ, ଲକ୍ଷ୍ୟ ଏକ, ଡାକ ବି ଏକ। ସବୁରି ତୁଣ୍ଡରେ ଗୋଟିଏ ନାମ, ଜୟ ଜଗନ୍ନାଥ।
ସମସ୍ତେ ଡାକୁଛନ୍ତି
ଜଗନ୍ନାଥ।
କି ତା ପାଖକୁ ଆଣିକି ମତେ ଏତେ ବଡ ଦର୍ଶନ ଦେଲା, ସେଥିପାଇଁ ମୁଁ ବହୁତ ଖୁସି। ନା, ମୁଁ କେବେ ଭାବିନଥିଲି। ମୁଁ ତ ତାକୁ ସବୁବେଳେ ଗାଳି କରିଥିଲି ଯେ ମତେ କେବେ ତା ସାମ୍ନାକୁ ଆଣିନଥିଲା ବୋଲି, କିନ୍ତୁ ସେ ମତେ ଆଣିଛି। ମୋ ଗାଲିଟେ ସେ ଶୁଣିଛି। ସେ କଣ ମତେ ନ ଦେଇଛି? ସେ ନିଜକୁ ଦେଖେଇଛି ମତେ, ତା ସାମ୍ନାରେ ମତେ ଛିଡା କରିଛି, ମୋ ପାଖରେ ଅଛି ସିଏ। ମତେ ଭାରି ଖୁସି ଲାଗୁଛି।
ମାନେ କେମିତି ମୁଁ କହିବି କେମିତି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ମାସେ ତଳେ ମୁଁ ଆସିଥିଲି, ବହୁତ ଏତେ ଖୁସି ଲାଗିଥିଲା, ମୁଁ କାନ୍ଦି କାନ୍ଦି ଯାଇଥିଲି। ନା କେବେ ବି ମୁଁ ଭାବିନଥିଲି ଯେ ଆସିକିରି ଏମିତି ଲୋକମାନଙ୍କ ଗହଳିରେ ବସିବି ବୋଲି। ମାନେ ମୁଁ ଭାବିନଥିଲି ମୁଁ ବହୁତ ଦୂରରେ ଛିଡା ହେବି, ଏତେ ପାଖରେ ଦେଖିପାରିବି ଜଗନ୍ନାଥ ନାହିଁ।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ଚତୁର୍ଦ୍ଧା ମୂରତି ଗାଧୋଉଥିଲେ ସ୍ନାନବେଦୀରେ, ଭକତ ଭିଜୁଥିଲେ ଭକ୍ତିର ସୁବାସିତ ଜଳରେ। ବଡ଼ଦାଣ୍ଡରେ କେବଳ ଜନସମାଗମ ହୋଇନଥିଲା, ସତେ ଯେମିତି ଭକ୍ତିର ମହାସମୁଦ୍ର ଲହଡ଼ି ମାରୁଥିଲା। ପ୍ରତିଟି ଢେଉ ଥିଲା ଗୋଟିଏ ପ୍ରାର୍ଥନା, ପ୍ରତିଟି ମୁହଁ ଥିଲା ଗୋଟିଏ ଆସ୍ଥା, ପ୍ରତିଟି ହୃଦୟ ଥିଲା ଗୋଟିଏ ଅପେକ୍ଷା। ସବୁରି ଆଖିରେ ଜଳ ଜଳ ହୋଇ ଦିଶୁଥିଲା କାଳିଆକୁ ଥରେ ଆଖି ଭରି ଦେଖିନେବାର ଅସୀମ ଭୋକ। କେତେ ଗୁଳୁଗୁଳି, କେତେ ଠେଲାପେଲା, ତଥାପି ନା କେହି କ୍ଳାନ୍ତ ହେଉଥିଲେ ନା ପଛକୁ ହଟୁଥିଲେ। ହଜାର ହଜାର ହାତ ଆକାଶ ଆଡ଼କୁ ଉଠୁଥିଲା ଆଉ କହୁଥିଲା, ହେ ମହାପ୍ରଭୁ, ଥରେ ଖାଲି ଚାହିଁଦିଅ ମୋ ଆଡ଼କୁ।
ସାହା ଭରସାରେ ଆସିଛି ମୁଁ, କାହା ସାହା ଭରସାରେ ଆସିନି। ମତେ କାଳିଆ ଆଣୁଛି, ଯେତେବେଳେ ମୁଁ ଚାହିଁଲେ ସିଏ ମତେ ଆଣୁଛି। ବଡ଼ଦାଣ୍ଡରେ ଠିଆ କରିକି ମତେ ସବୁ ଦୁଃଖ ମୋର ଜାଣୁଛି ସେ। କାଳିଆ ଠଉ ମୋର ଆଉ ଦୁନିଆରେ କେହି ନାହିଁ, ଏକା କାଳିଆ ଭରସା।
ସମସ୍ତଙ୍କ ଯେତେବେଳେ ଶୁଣୁଛନ୍ତି, ମୋ କଥା କାହିଁ ଶୁଣିବେନି? ମୋ କୋଳ ପୂର୍ଣ୍ଣ କରିଦେ। ମୁଁ ଆଇଲେ ତ 22 ପାହାଚରେ ପୁଅ ହଉ ଝିଅ ହଉ ଗଢ଼େ।
ମହାପ୍ରଭୁଙ୍କୁ କେହି ଦେଖିବାକୁ ଯାଏନି, ଯାହାକୁ ସେ ଡାକନ୍ତି ସେ ହିଁ ତାଙ୍କ ପାଖରେ ପହଞ୍ଚେ। ଏଇ ଦେଖୁନାହାନ୍ତି, ଲକ୍ଷାଧିକ ଭକ୍ତଙ୍କ ଗହଣରେ କେମିତି ହ୍ୱିଲ୍ ଚେୟାରରେ କାଳିଆ ସାଆନ୍ତଙ୍କ ପାଖକୁ ଧାଇଁ ଆସିଛନ୍ତି ଦିବ୍ୟାଙ୍ଗ ଭକ୍ତଟିଏ। ଖାଲି ଇଏ କାହିଁକି, ଏଇ ବୁଢ଼ୀ ମାଉସୀଙ୍କୁ ଦେଖୁନାହାନ୍ତି, ବଡ଼ଦାଣ୍ଡର ଭିଡ଼ ଭିତରେ ଚକା ପାରି ବସି କେମିତି କାଳିଆ ପାଖରେ ଗୀତା ପାଠ କରୁଛନ୍ତି। ଆଉ ଏମାନେ ତ ସଂକୀର୍ତ୍ତନରେ ଯେମିତି ସାଆନ୍ତେଙ୍କ ପାଖେ ନିଜକୁ ସମର୍ପି ଦେଇଛନ୍ତି। ପିଲାଠୁ ବୟସ୍କ, ବିଦେଶିନୀଙ୍କଠୁ ଶବରଙ୍କ ପର୍ଯ୍ୟନ୍ତ ସମସ୍ତେ ହଜିଯାଇଛନ୍ତି ଭକ୍ତିର ସେହି ଅଥଳ ସମୁଦ୍ରରେ।
ଇଚ୍ଛା ଥିଲା ଦେବସ୍ନାନ ଦେଖିବା। ଯେହେତୁ ଭଗବାନ ମନ୍ଦିର ଭିତରେ ରହିଯାଆନ୍ତି ତ ମୋତେ ଯିବା ସମ୍ଭବ ହୋଇନଥାଏ। ତ ସେଥିପାଇଁ ମୁଁ ଦେବସ୍ନାନ ହଉ ବା ବାହୁଡ଼ା ଯାତ୍ରା ହଉ, ସେଇ ଟାଇମରେ ଦେଖିବାକୁ ଗଲା ବର୍ଷ ମୁଁ ବାହୁଡ଼ାକୁ ଆସିଥିଲି, ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମାକୁ ଆସିଛି।
କାଳିଆ ପାଇଁ ଆଜି ସବୁ ନାଟ ଚାଲିଛି। ଆଜି ତାହାରି ଭକ୍ତ ପାଇଁ ଆମେ ଆଜି ଛୁଟି ଆସିଛୁ। ସେଇ ଭକ୍ତି ଆଜି ମୋର ଫୁଟୁଛୁ କାଳିଆ ମୁହଁକୁ ଚାହିଁ। ସବୁ ଆଜି ଉତ୍ସବ ମୁଖ। ଜୟ ଜଗନ୍ନାଥ ସ୍ୱାମୀ।
ଭଗବାନ ଯାହା ମଙ୍ଗଳ କରିବେ, ଆମେ ସେ କେମିତି ମୁକ୍ତି ଦେବ ସେଇ ଆଶା ଆମେ ଗୀତା ପାଠ କରୁଛୁ।
ପ୍ରଭୁଙ୍କର ଲୀଳା ଏମିତି ଲଗେଇଛନ୍ତି ଜଞ୍ଜାଳ ଭିତରେ ଭାସିଗଲେ ମଧ୍ୟ ସେ ନୃତ୍ୟ ନାଚକୁ ଏମିତି ଆମକୁ ଭଲ ସୁନ୍ଦର ଲାଗୁଛି, ଯେନ୍ଟାକି ଆମେ ହୃଦୟ ଭିତରେ କାନ୍ଦିଲେ ମଧ୍ୟ ଆମର ଆତ୍ମା ଭିତରେ ମାନେ ଏତେ ଖୁସି।
ସିଏ ଭାବର ଠାକୁର, ବ୍ରହ୍ମାଣ୍ଡ ଗୋସାଇଁ। ପବିତ୍ର ସ୍ନାନଯାତ୍ରାରେ ଶ୍ରୀଜୀଉଙ୍କ ଦର୍ଶନ ଖାଲି ଆଖି ହଳକୁ ତୃପ୍ତ କରୁନି, ଜୀବନ ବି ପରିପୂର୍ଣ୍ଣ କରି ପକାଉଛି। ସେଇଥିପାଇଁ ତ ଭିଡ଼ ଯେତେ ହେଉ ପଛେ କାଳିଆକୁ ଦେଖିବାକୁ ମନ ଦୌଡୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ପ୍ରଶାନ୍ତଙ୍କ ସହ ଅରୁଣ ସାହୁ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।